ଅଭିମନ୍ୟୁ ମଲ୍ଲିକ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ଲୋକଙ୍କ ମାନେ ଲୋକଙ୍କ ମୁଡ୍ କ'ଣ ରହିଛି?
ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କେଉଁ ନେତାଟାକୁ ସେ ବାଛିବା ପାଇଁ ସୁଯୋଗ ଖୋଜୁଥିଲେ। ଆଜି ଯେତେବେଳେ ତାଙ୍କ ପୁଅଟି ତାଙ୍କ ପାଖକୁ ଆସିଛି, ଦୀର୍ଘ ଦିନର ଲଢ଼େଇ ସେ ଦେଖିଛନ୍ତି ଏବଂ ସେ ଖୋଜୁଥିଲେ, ଆଜି ସେ ସୁଯୋଗ ତାଙ୍କ ପାଖରେ ପହଞ୍ଚିଛି ଏବଂ ସେ ସୁଯୋଗ ହାତଛଡ଼ା କରିବେନି ବୋଲି କହୁଛନ୍ତି। ଆଉ ନିଆଳିରେ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ନିଶ୍ଚିନ୍ତ ଭାବରେ ସେ କହିଲେ ଆମ ପୁଅ ଅଭିମନ୍ୟୁ ମଲ୍ଲିକ, ତାଙ୍କର ବେଲୁନ ଚିହ୍ନ 7 ନମ୍ବରରେ ଅଛି, ସିରିଏଲରେ ଅଛି, ଆମେ ସେଇଠି ବଟମ୍ ମାରିବୁ ଆଉ ନିଆଳିର ବିକାଶକୁ ଆଣିବୁ, ଆମର ଯେଉଁ ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ତାର ଅନ୍ତ ଘଟେଇବୁ।
କ'ଣ କ'ଣ ମୁଦ୍ଦା ନେଇ ଆପଣ ନିର୍ବାଚନକୁ ଓହ୍ଲେଇଛନ୍ତି?
ମୁଁ 10ଟି ଗ୍ୟାରେଣ୍ଟି ଦେଇଛି, ମୁଦ୍ଦା ନୁହେଁ। ଅଭିମନ୍ୟୁ ମଲ୍ଲିକ ତାଙ୍କୁ ଜିତେଇଲା ପରେ ଅଭିମନ୍ୟୁ ମଲ୍ଲିକ ତାଙ୍କ ପାଇଁ କ'ଣ କରିବ? ତ ବିଧାୟକ ଫଣ୍ଡରେ ଯେଉଁ ଟଙ୍କା ବର୍ଷକୁ 5 କୋଟି ଏବଂ 5 ବର୍ଷକୁ 25 କୋଟି, ଯେଉଁ ପ୍ରକାର ସମସ୍ୟା ମୋର ନିଆଳିରେ ରହିଛି, ଆଜି ଶୀତଳ ଭଣ୍ଡାର ଚାଷୀ ପାଇଁ ଶୀତଳ ଭଣ୍ଡାର ନାହିଁ, ସେ ବିଧାୟକ ପାଣ୍ଠିରୁ ହେବ। ଆଜି ମୋ ପିଲା ଦେଖିବେ କଲେଜ ମାନେ ସବୁ ଅଛି, କଲେଜ ସବୁ ରହିଛି, ସରକାରୀ କଲେଜ ରହିଛି, ଉଚ୍ଚଶିକ୍ଷା ପାଇଁ ସେମାନେ ନାଁ ଲେଖାରୁ ବଞ୍ଚିତ ରହୁଛନ୍ତି, ସିଏ ମଧ୍ୟ ବିଧାୟକ ପାଣ୍ଠିରୁ ଦିଆଯିବ। ତ ବିଧାୟକ ପାଣ୍ଠିରୁ ମଧ୍ୟ ଯେଉଁ ମହିଳା ଗ୍ରୁପ୍ ଅଛନ୍ତି, ଲକ୍ଷ ଟଙ୍କା ଲେଖା ଦିଆଯିବ ତାଙ୍କୁ, ସେ ସ୍ୱାବଲମ୍ବୀ ହେବେ, ନିର୍ଭରଶୀଳ ହେବା ପାଇଁ ଦିଆଯିବ। ବିଭିନ୍ନ ରହିଛି, 10ଟି ଗ୍ୟାରେଣ୍ଟି ଆମେ ରଖିଛୁ, ଆଉ ସେ 10ଟି ଗ୍ୟାରେଣ୍ଟି ଲୋକଙ୍କୁ ପ୍ରଭାବିତ କରିଛି। କେହି ଲୋକ ମୋ ମା ଭଉଣୀ ଯେଉଁ ସରକାରୀ ଯୋଜନା ଅଛି, ତାଙ୍କ ମୁଣ୍ଡ ଉପରୁ ଛାତ, ତାଙ୍କୁ ଭତ୍ତା, କେହି ଲାଞ୍ଚଟିଏ ନେଇପାରିବେନି। ଏବଂ ବିଡ଼ିଓ ଏଠି ଅଫିସରେ ବସି ରାଜୁତି କରିବନି। ବିଡ଼ିଓ ମୋର ଯାହା ପାଇଁ ଆସିଛି, ସେବା ପାଇଁ ଆସିଛି। ବିଡ଼ିଓ ମୋ ଗାଁ ଗାଁକୁ ଯିବେ, ଗାଁରେ ବସିବେ, ବିଡ଼ିଓ ଗାଁରେ ବସିବେ, ପଞ୍ଚାୟତରେ ବସିବେ, ଲୋକଙ୍କୁ ସେବା କରିବେ। ସେ ଗ୍ୟାରେଣ୍ଟି ଅଭିମନ୍ୟୁ ମଲ୍ଲିକ ଦେଉଛି।
ଅଞ୍ଚଳବାସୀଙ୍କୁ ଆମ ପକ୍ଷ, ଆମ ତରଫରୁ, ଆମ ମାଧ୍ୟମରେ କ'ଣ କହିବେ?
ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ସେମାନଙ୍କ ବିଚାର ପରିବର୍ତ୍ତନ ଆଣନ୍ତୁ। ନିଶ୍ଚିନ୍ତ ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବିକିରି ତାଙ୍କ ପୁଅ ଭୋଟରୁ ବଞ୍ଚିତ କରନ୍ତୁ ନାହିଁ, ସ୍ୱାଧୀନ ପ୍ରାର୍ଥୀ ଭାବି ଦିଅନ୍ତୁନି। ତାଙ୍କ ପୁଅ ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କ ପାଖରେ ବିକାଶ ଛିଡ଼ା ହେଇଛି, ତାଙ୍କ ପାଖରେ ସଂଗ୍ରାମ ଠିଆ ହେଇଛି, ଆଗାମୀ ଦିନର ଭବିଷ୍ୟତ ଛିଡ଼ା ହେଇଛି। ନିଶ୍ଚିନ୍ତ ବଟମ୍ ଚିପନ୍ତୁ, ନିଆଳିରେ ପରିବର୍ତ୍ତନ ଆଣନ୍ତୁ, ବେଲୁନ ଚିହ୍ନରେ ଭୋଟ ଦିଅନ୍ତୁ, ନିଶ୍ଚିନ୍ତ ଜୟଯୁକ୍ତ କରନ୍ତୁ। ଏ ନିଆଳିରେ ନିଶ୍ଚିନ୍ତ ନୂତନ ସୂର୍ଯ୍ୟ ଉଦୟ ହେବ, ବିକାଶ ଉଦୟ ହେବ।
ଅଞ୍ଚଳରେ ଯେଉଁ ଜୋରସୋର ଚାଲିଛି ପ୍ରଚାର ପ୍ରସାର, ତିନିଟା ପ୍ରମୁଖ ଦଳ, ଆପଣ ବି ପ୍ରଚାର ପ୍ରସାର ମଇଦାନକୁ
ଏଠି ଦଳ ସହିତ ବଳର ଲଢ଼େଇ ହେଉଛି, ଦଳ ସହିତ ଲୋକଙ୍କର ଲଢ଼େଇ ହେଉଛି। ଲୋକଙ୍କୁ ଆଜି ଯେ ଦଳ ଦଳ ହେଇକି ଲୋକଙ୍କୁ ଆଜି ଠକିଛନ୍ତି, ନିଆଳିର ଲୋକଙ୍କୁ ଆଜି ମେଣ୍ଢା କରିଦେଇଛନ୍ତି ଦଳ ଦଳ କରିକିରି। ଲୋକ ଆଉ ମେଣ୍ଢା ହେବେ ନାହିଁ, ଲୋକ ବିଚାର କଲେଣି। ଦଳ ଦରକାର ନାହିଁ, ଆମର ଲୋକବଳ ଦରକାର, ନେତା ଦରକାର, ନେତୃତ୍ୱ ଦରକାର। ତେଣୁ ଆଜି ଲୋକ ଦଳକୁ ଦେଖୁନାହାନ୍ତି, ନେତୃତ୍ୱକୁ ଦେଖୁଛନ୍ତି ଏବଂ ତା ବିକାଶକୁ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଦଳ ଏଠି କାମ କରିବନି, ଆଉ ରାଜନୈତିକ ଦଳ କର୍ପୋରେଟର ମାନେ କାମ କରିବେନି। ନିଶ୍ଚିନ୍ତ ଭାବେ ସ୍ୱାଧୀନ ପ୍ରାର୍ଥୀ ଅଭିମନ୍ୟୁ ମଲ୍ଲିକ ଏଠି ବିପୁଳ ଭୋଟରେ ବିଜୟ ଲାଭ କରିବ।
ପୂର୍ବ ଦିନମାନଙ୍କରେ ଆମେ ଦେଖିଛୁ ଅଭିମନ୍ୟୁ ମଲ୍ଲିକ ଜଣେ ସମାଜସେବୀ ଥିଲେ, ସମାଜସେବାରେ ରାଜନୀତିକି ଆସିଛନ୍ତି। ଏଇଟା
ସମାଜସେବାର ମୂଳ, ସମାଜସେବୀର ମୁଖ୍ୟ ହେଉଛି ରାଜନୀତି। ଆମେ ଖାଲି ଆନ୍ଦୋଳନ ଧାରଣା କରି କାହାକୁ ମାଗିବୁ? ଏ ଚୋରଙ୍କୁ ମାଗିବୁ? ଚୋର ନିର୍ବାଚିତ ହେବେ, ସେଠି ବସିବେ, ଆମେ ସମାଜସେବୀ ଆନ୍ଦୋଳନ କରି ତାଙ୍କୁ ମାଗିବୁ ନା। ରାଜନୀତିର ମୁଖ୍ୟ ହେଉଛି, ସେବାର ମୁଖ୍ୟ ହେଉଛି ରାଜନୀତି। ଆମେ ରାଜନୀତିରେ ଅଂଶଗ୍ରହଣ କରିଛୁ, ଲୋକ ନିର୍ବାଚିତ କରିବେ, ସେଇ ମନ୍ଦିରକୁ ପଠେଇ ଯେଉଁ ମନ୍ଦିରରେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ବିଧାନସଭାକୁ ଯିବ, ନିଆଳିର କଥା ଉଠିବ, ଛେନା ମୀନ ପାଣି ଚାଷୀର କଥା ଉଠିବ ଏବଂ ତାଙ୍କ ହକ୍ ସେଠି ଉଠିବ, ଅଧିକାର ତାଙ୍କ ହାସଲ ହେବ। ବେକାରୀ ରହିବେ ନାହିଁ, ବେକାରୀ ନିଯୁକ୍ତି ତାଙ୍କ ମାଟି ପାଖରେ ପାଇବେ, ମା ପାଖରେ ପାଇବେ। ଏଠି ଫ୍ୟାକ୍ଟ୍ରି ହେବ, କ୍ଷୁଦ୍ର ଶିଳ୍ପ ହେବ। ଆ ପାଇଁ ବିଧାନସଭା ହଲେଇବ। ଏ ଗରିବ ଟୋକା, ନିଆଳି ଟୋକା ଅଭିମନ୍ୟୁ ମଲ୍ଲିକ ଯିବ।
ଆଉ ନିଆଳିରେ ଆପଣଙ୍କୁ ଏମିତି କ'ଣ, କେଉଁ ପରିସ୍ଥିତି ଆନ୍ଦୋଳିତ କଲା, ଯାହାକି ଆପଣ ବିଧାୟକ ଭାବରେ ବିଧାନସଭାକୁ ଯିବା?
ଆନ୍ଦୋଳିତ ଦୀର୍ଘ ଦିନ ଦେଖିଛି, ଏଇ ରୂପ ସବୁ ଦେଖୁଛି ନିଆଳିରେ। ମୁଁ ଶିକ୍ଷିତ ଯୁବକ, ଦୀର୍ଘ ଦିନର ସମସ୍ୟା ଦେଖୁଛି। 75 ବର୍ଷ ମାଟି କାଦୁଅ ଦେଖୁଛୁ, 75 ବର୍ଷ ହେଇଗଲା ବିକାଶ ବିକାଶ ହେଉଛି। ମୋ ପୁଅଟି ଯାଉଛି, ମୋ ଭାଇଟି ଯାଉଛି ଦାଦନ ଖଟିବାକୁ, ମୋ ଭାଇଟି ଯାଉଛି କଟକ ଭୁବନେଶ୍ୱର କେଉଁଠି ଛୋଟ ଛୋଟ ଫ୍ୟାକ୍ଟ୍ରି ଖୋଜୁଛି, ମୋ ଭାଇଟି ଯାଉଛି ଗୁଜୁରାଟ ଯାଉଛି, ଆନ୍ଧ୍ରା ଯାଉଛି କାମ କରିବା ପାଇଁ। ଆଜି ଯଦି ବେପାରୀ ଭାଇଟା ଦେଖିବେ, ଆଜି ଶୀତଳ ଭଣ୍ଡାର ନାହିଁ, ଶାଗ ମୁକ ଭଳିଆ ତା କରାହେଉଛି। ଆଜି ଚାଷୀ ଦେଖିବେ, ତା ବିଲକୁ ପାଣି ନାହିଁ, ବର୍ଷାକୁ ଅନଉଛି। କ'ଣ ବିକାଶ ହେଇଛି ଏଠି? ଯଦି ଯୋଜନାଟା ଯଦି ମାଆଟା ଖୋଜୁଛି ଆଜି ପ୍ରଧାନମନ୍ତ୍ରୀ ଯୋଜନା, ସେ 30,000 ଟଙ୍କା ନଦେଲେ ତା ଘର ଯଦି ଭାଙ୍ଗି ଯାଇଥାଉ ତା ପାଇବନି। ଯଦି ଭତ୍ତାଟେ 70-80 ବର୍ଷ ହେଇଛି, ଯଦି ସେ ଦଳର କଥା କହିବନି କେଉଁ ଦଳର ବୋଲି, ସେ ଭତ୍ତାଟେ ପାଇବନି। କ'ଣ ଏଠି ବିକାଶ ହେଇଛି? ଏଠି କିଛି ନାହିଁ। ଶିକ୍ଷକ ଯଦି ଦେଖିବ, ଶିକ୍ଷକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଶିକ୍ଷକ ମାନେ ଡାକ୍ତର ନାହାନ୍ତି। ଏଠି କ'ଣ ଅଛି? ପୋଲିସ ଷ୍ଟେସନରେ ଥାନାରେ ଅଧିକା ସଂଖ୍ୟା ପୋଲିସ ରହୁନାହାନ୍ତି। ଏଠି ଫାଣ୍ଡିର ଆବଶ୍ୟକ ରହିଛି, ଥାନାର ଆବଶ୍ୟକ ରହିଛି, ଏଠି କେହି ତା ପାଇଁ ସ୍ୱର ଉଠାଉନାହାନ୍ତି।
ଖେଳାଳିମାନଙ୍କ ପାଇଁ ମଧ୍ୟ କୌଣସି କିଛି ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସଂସ୍କୃତି କଳା ସଂସ୍କୃତି ପ୍ରଚାର ପାଇଁ କୌଣସି କିଛି ନାହିଁ। କେଉଁ ଜାଗାରେ ଦେଖିବେ ପଞ୍ଚାୟତରେ ଆଜି ପିଲାମାନେ ଶିକ୍ଷିତ ପିଲା ଅଛନ୍ତି, ଗୋଟେ ଲାଇବ୍ରେରୀଟେ ଅଛି ପାଠ ପଢ଼ିବା ପାଇଁ, ଗୋଟେ ବସିକିରି କେଉଁଠି ଦେଶ ବିଦେଶର କଥା ଶୁଣିବା ଗୋଟେ ଲାଇବ୍ରେରୀ କେତେ ଅଛି? କିଛି ନାହିଁ, ନାହିଁ ନାହିଁରେ ନିଆଳି। ଆଉ ଏଇ ନାହିଁକୁ ଯେତେବେଳେ ନିଜ ହୃଦୟଙ୍ଗମ କରିଛି, ଲଢ଼େଇ କରିଛି, ଦୀର୍ଘ ଦିନର ପାଣି କାଦୁଅରେ ବସି ଲଢ଼େଇ କରିଛି, ଆଜି ତାହାକୁ ଲୋ ଭାଇମାନଙ୍କ ପାଖକୁ ଯାଉଛି, ବୁଦ୍ଧିଜୀବୀମାନଙ୍କ ପାଖକୁ ଯାଉଛି, କହୁଛି 25 ବର୍ଷ 15 ବର୍ଷ ଭିତରେ ମୁଁ କ'ଣ କରିଛି ଏବଂ ଲଢ଼ି ଲଢ଼ି କରିଛି। କହୁଛି ବିଧାୟକ ହେଇନାହିଁ, ଲୋକପ୍ରତିନିଧି ହେଇନାହିଁ, ମୁଁ ଲଢ଼ିକିରି ରାସ୍ତା ତିଆରି କରିଛି, ଲଢ଼ିକିରି ମେଡ଼ିକାଲ କରିଛି, ଲଢ଼ିକିରି ସ୍କୁଲ କରିଛି। ଆଜି ସେଇ ଲଢ଼ିବାକୁ ଆଉ ଟିକେ ସହଜ କରିବା ପାଇଁ ବିକାଶର ଚିହ୍ନ ବେଲୁନ ଚିହ୍ନ। ମୁଁ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ନିଆଳି ନିର୍ବାଚନ ମଣ୍ଡଳ ଅବତୀର୍ଣ୍ଣ ହୋଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିକ୍ଷା ମାଗୁଛି ସଚେତନ ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ, ମୋର ବୁଦ୍ଧିଜୀବୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯଦି ପରିବର୍ତ୍ତନ ଚାହାନ୍ତି, ବିକାଶ ଆଣିବାକୁ ଚାହାନ୍ତି, ନିଆଳିରେ ପ୍ରତି ଲୋକ ଗରିବ ଲୋକ ହସ ଫୁଟାଇବାକୁ ଚାହାନ୍ତି, ତାହେଲେ ମୋ ଚିହ୍ନ ବେଲୁନ ଚିହ୍ନ। ସ୍ୱାଧୀନ ପ୍ରାର୍ଥୀ ଅଭିମନ୍ୟୁ ମଲ୍ଲିକ ବେଲୁନ ଚିହ୍ନରେ ଭୋଟ ଦିଅନ୍ତୁ, ବିଜୟ ଲାଭ କରନ୍ତୁ, ନିଆଳିରେ ନୂତନ ସୂର୍ଯ୍ୟ ଉଦୟ ହେଉ।
ଅଭି ଭାଇ ଜିନ୍ଦାବାଦ, ଅଭି ଭାଇ ଜିନ୍ଦାବାଦ, ଅଭି ଭାଇ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।